ସୁଧା, USA California ନନ୍ ଆପଣ ମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର ଭଗବତ ଗୀତା ସେସନରେ ନାନୀ ଆମକେ ତୃତୀୟ ଅଧ୍ୟାୟ କର୍ମଯୋଗର କଥା ବୁଝାଉଛନ୍। ତ ଚାଲୁନ୍ ଆଉ ନାନୀଙ୍କରନୁ କର୍ମଯୋଗର କଥା ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମ କେ ଆଉ ଥରେ ସ୍ୱାଗତ ଜଣାଉଛୁ।
Thank you.
ଆଉ ଆମେ ଭଗବତ ଗୀତା ସେସନରେ ଅଛୁ। ଆପଣ ଆମକେ ତୃତୀୟ ଅଧ୍ୟାୟର କର୍ମଯୋଗ ବୁଝି ବୁଝି ଚାଲିଛନ୍ କି ଏବେ ଆମେ ଆମକେ ବୁଝାଲେ ଆପଣ ଯେ ଆମେ କେନ୍ତା ମାନେ ଯଜ୍ଞ କରବାର କଥା କି ଆମେ ଯେନ୍ ଜିନିଷ ବି ନିଜେ ଉପଭୋଗ କରୁଛୁ ତ ଭଗବାନକେ ସମର୍ପଣ କରି କରି କରବାର କଥା, କାଏଁ କି ତାର ବଗିଚାରୁ ଆମେ ଆଣିଛୁ ସବୁ ଜିନିଷ ଆଉ ୟୁଜ କରୁଛୁ। ତ ଫିର କାଣା କାଣା ଆଉ ଭଗବାନ କହୁଛନ୍ ବିଷୟରେ?
ହଁ, ତ ଭଗବାନ ସେ ଯଜ୍ଞ କଥା କଣ୍ଟିନ୍ୟୁ କରୁଛନ୍। କାଁ କରି ମୁଇଁ ଯଜ୍ଞ କରବା ଲାଗି କହୁଛେ, ସେଟା ସେ କହୁଛନ୍ କି ସେ କହୁଛନ୍ ଯେନ୍ଟା ଗୋଟେ ଫେମସ ଶ୍ଲୋକ ଭାଗବତ ଗୀତାର, ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ ଯଜ୍ଞାତ କର୍ମ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ତ ସେ କହୁଛନ୍ ଅନ୍ନାଦ ଭବନ୍ତି ଭୂତାନି, କେନୁ ଅନ୍ନଟା ଆସୁଛେ, ଆମେ କେନୁ ନରିଶମେଣ୍ଟ ପାଉଛୁ କି ଖାଦ୍ୟ ପଦାର୍ଥ ପାଉଛୁ ଅନ୍ନରୁ। ଅନ୍ୟ ନାଇଁ ହେଲେ ଆମକେ ନାଇଁ ଚଲେ। ତ ଆମେ ବଞ୍ଚି ପାରୁଛୁ ଅନ୍ନ ଦ୍ୱାରା। ଆଉ ତାପରେ କହୁଛନ୍ ଅନ୍ନ କେନ୍ତା କି ହଉଛେ, ଅନ୍ନଟା ଶସ୍ୟ ମାନେ ସବୁ ଫଳ ଫୁଲ କେନ୍ତା କି ହଉଛେ, ବର୍ଷାରେ ହଉଛେ। ବର୍ଷା ନାଇଁ ହେଲେ ମରୁଡ଼ି ହେଇଯାଏସି। ଯେତେ ପାଣି ତମେ ଆର୍ଟିଫିସିଆଲ ୱେରେ ଦେଲେ ବି ଗଛ ନାଇଁ ହୁଏ ଯଦି ନ୍ୟାଚୁରାଲ ବର୍ଷାଟା ନାଇଁ ହେବା। ତ ବର୍ଷାରୁ ଆସୁଛେ ଅନ୍ନ। ଆଉ ତାପରେ ବର୍ଷା କେନ୍ତା କି ହଉଛେ, ସେ କହୁଛନ୍ ବର୍ଷା ହଉଛେ ଯଜ୍ଞ ଦ୍ୱାରା। ତ ଆଉ ଯଜ୍ଞ ବୋଲେ କାଣା? ଯଜ୍ଞ ମାନେ ସେ କହୁଛନ୍ ଯଜ୍ଞ ହଉଛେ, ଯଜ୍ଞ ବୋଲେ ତମେ ଯଦି ତମର କର୍ମକେ ଠିକରେ କରୁଛ, ତ ଯଜ୍ଞ କର୍ମରୁ ହିଁ ଆସୁଛେ। କର୍ମ ଯଜ୍ଞ କର୍ମ ସମୁଦ୍ଭବ। ତ ଯଜ୍ଞଟା ଆମର କର୍ତ୍ତବ୍ୟରୁ ହିଁ ଆସୁଛେ। ତ ସବୁ ପୁରା ମନୁଷ୍ୟ ସମାଜ ଯଦି ଭଲ କରି ନିଜର କର୍ତ୍ତବ୍ୟ କରବେ ତାହେଲେ ସେଟା ହିଁ ଯଜ୍ଞ ଆଏ। ଆଉ ସେଥିରେ ହିଁ ଖୁସି ହେଇକିରି ବର୍ଷା ଆସବା, ଦେବାଦେବୀ ମାନେ ଖୁସି ହେଇକି ବର୍ଷା ଆସବା। ତ ଭଗବାନ ଖୁସି ହେଲେ ସବୁ ଦେବାଦେବୀ ଆପେ ଆପେ ଖୁସି ହେଇଯାଉଛନ୍। ଯେନ୍ତା କି ସେମାନେ ଆମର ଯେନ୍ତା ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହାତ ଗୋଡ଼ ସବୁ ଅଲଗା ଅଲଗା ଆମର ଅଙ୍ଗ, ବଟ ସବୁ ଶରୀରର ପାର୍ଟ ଆଏ, ସେନ୍ତା ଭଗବାନଙ୍କର ସବୁ ଅଂଶ ହଉଛନ୍ ଦେବାଦେବୀ ମାନେ। ତ ଯଦି ଭଗବାନ ଯଦି ଖୁସି ହେଇଗଲେ ଆମେ ଭଲ କର୍ତ୍ତବ୍ୟ କରିବା ଦ୍ୱାରା, ଆମର କର୍ତ୍ତବ୍ୟ ଠିକରେ ପାଳନ କରିବା ଦ୍ୱାରା ଆଉ ତାଙ୍କୁ ସମର୍ପଣ କରିକି ସେ କର୍ତ୍ତବ୍ୟକେ କରିବା ଦ୍ୱାରା, ତ ସବୁ ଦେବାଦେବୀ ବି ଖୁସି ହେଇଗଲେ। ତ ବର୍ଷା ବି ଟାଇମରେ ହେବା, ଖରା ବି ଠିକ ହେବା, ଥଣ୍ଡା ବି ଠିକ ହେବା, ସବୁ ଯେନ୍ ନ୍ୟାଚୁରାଲ ଆମର ପ୍ରାକୃତିକ ଜିନିଷ ମାନେ ସବୁ ଠିକରେ ଚାଲବା। ତ ଆମକୁ ଭଲ କରି ଖାନା ପିନା ମିଳବା। ଆଜିକାଲି ପୃଥିବୀ ସାରା ଏତେ ଶସ୍ୟର ପ୍ରୋବ୍ଲେମ ହେଇଛି। ଯେନ୍ତା ଇନେ ଆମର ଇଣ୍ଡିଆରୁ ରାଇସ୍ ଏକ୍ସପୋର୍ଟ ବନ୍ଦ ହେଇଯାଇଛି, ତ ଇନେ ଏବେ କେତେ ରାଇସ୍ ପ୍ରୋବ୍ଲେମ ଚାଲିଛି। ତ କାହିଁ ଲାଗି? Because ସେନେ ପ୍ରଡକ୍ସନ କମିଗଲା। ତ ସେନ ପ୍ରଡକ୍ସନ କମିଗଲା ତ ଆଗେ ସେନର ଦେଶ ଲାଗି ଆଗେ ରଖବାକେ ପଡବା ସେନର ଲୋକମାନଙ୍କ ଲାଗି। ତ ଏକ୍ସପୋର୍ଟ ବନ୍ଦ ହେଇଗଲା, ତ ପ୍ରଡକ୍ସନ କାଁ କରି କମିଗଲା? ଗଲା ବର୍ଷ ବର୍ଷା କମରୁ ମରୁଡ଼ିରୁ ପ୍ରଡକ୍ସନ କମି ଯାଇଛି। ତ ସେଥିଲାଗି ବର୍ଷା କାଁ କରି ନାଇଁ ହେବା? Because ସଭେ ତାଙ୍କର କର୍ତ୍ତବ୍ୟକୁ ଭୁଲି ଯାଉଛନ୍, ତାଙ୍କର କର୍ତ୍ତବ୍ୟ ମାନେ ଠିକରେ ନାଇଁ କରବା। କର୍ତ୍ତବ୍ୟ ଯଦି ଠିକରେ କରୁଛ ମାନେ ସେଟା ହିଁ ଯଜ୍ଞ ବୋଲି ଭଗବାନ ଏନେ କହୁଛନ୍। ତ ସେଥିଲାଗି କେତେ ଭଲ ଭାବରେ ସେ କହେ। ସେଥିଲାଗି ଲୋକ କହୁଛନ୍ କି ଆମେ ପଶୁ ପକ୍ଷୀ ଖାଇମୁ, ଆମକୁ ଖାନା ଅନ୍ନ ନାଇଁ ମିଳବା। ତ ଅନ୍ନ ଆମର ପ୍ରୋବ୍ଲେମରୁ ହିଁ ନାଇଁ ମିଳବା। ତ ସେନ୍ତା ଭାଗବତମରେ ବି ବହୁତ ଷ୍ଟୋରି ଅଛି, କେତେବେଳେ ପୃଥୁ ମହାରାଜଙ୍କ ଟାଇମରେ କେନ୍ତା ପୃଥିବୀ ମାତା ସବୁ ସିଜ କରିଦେଇଥିଲେ ନିଜ ପାଖରେ, କିଛି ବି ସେ ଉଠବାକେ ଉଗବାକେ ନାଇଁ ଦଉଥାଇ। କାହିଁ ଲାଗି କି ଲୋକମାନେ ବହୁତ ପାପ କର୍ମ କରୁଥିଲେ। ତ ସେ ଲୋକମାନେ ଯୋଗ୍ୟ ନୁହନ୍ ସେଟା ପାଇବା। ତ ଆମର ଯଦି ଆମେ ଯୋଗ୍ୟ ନୁହଁ କେନ୍ଟା ପାଇବାର, ତ ଆମକେ ନାଇଁ ମିଳେ ସେ ଜିନିଷଟା। ତ ଆମେ ଆକ୍ଚୁଆଲି ଇ ବଡ ବଡ ଫ୍ୟାକ୍ଟ୍ରି କି ମାନଙ୍କରେ ଡିପେଣ୍ଡ ନାଇଁ ପଡୁ, ଆମେ ସବୁବେଳେ ଚାଷୀ ମାନଙ୍କରେ ଡିପେଣ୍ଡେଣ୍ଟ ହେମା। Because ଖାନାଟା ହିଁ ନିହାତି ଦରକାର ଆମକେ, ଯେନ୍ ଶସ୍ୟ, ଫଳ, ପରିବା ଏଯାକ ସବୁ ଆମକେ ଦରକାର। ଆଉ ସେଥିର୍ଲାଗି ଆମେ ଯଜ୍ଞ କରବାର କଥା। ଆଉ ଯଜ୍ଞଟା ହଉଛି କର୍ମରୁ ହିଁ ଆସୁଛି, ଯଜ୍ଞ କର୍ମ ସମୁଦ୍ଭବ। ଆଉ ଯଦି ଜଣେ କର୍ତ୍ତବ୍ୟ ଠିକରେ କରୁଛେ ତାହେଲେ ଆପେ ଆପେ ସେଟା ସବୁଆଡେ ଶସ୍ୟ ଶ୍ୟାମଳା ହେବା। ସବୁ ଭଲ କର୍ମ ହଉଛେ ମାନେ ଭଲ ଫଳ ସମସ୍ତଙ୍କୁ ମିଳିବ। ଯଦି ଭଲ କର୍ମ ନାଇଁ କରବାର ସମାଜରେ ଲୋକମାନେ, ମ୍ୟାକ୍ସିମମ୍ ଲୋକ, ତାହେଲେ ସମକେ ସେ ଫଳଟା ବି ଭୋଗବାକେ ପଡେ।
ଗୋଟେ ସାଇକେଲ ପରା ନାନୀ କିଟା, ଆମେ ଭଲ କରମୁ ତ ଆମକେ ଭଲ ମିଲବା।
ତ ସେଥିଲାଗି ସେ କହୁଛନ୍ କି ତମେ ଆମର ମନୁଷ୍ୟ ଜନ୍ମଟା ଭଗବାନ ଦେଇଛନ୍ କି ମନୁଷ୍ୟ ଜନ୍ମରେ ହିଁ ଆମେ ମୁକ୍ତି ଲାଭ କରିପାରମା, କର୍ମ ବନ୍ଧନରୁ ମୁକ୍ତି ହେଇପାରମା। ଆମେ ପଶୁ ପକ୍ଷୀ ଯୋନିରେ ବି ନାଇଁ କରିପାରୁ କି ଦେବତା ଯୋନିରେ ବି ନାଇଁ କରୁ। ମନୁଷ୍ୟ ଜନ୍ମରେ ହିଁ ଆମେ ମୁକ୍ତି ଲାଭ କରିପାରମା। ମୁକ୍ତି ଲାଭ କେନ୍ତା କରିପାରମା? ଏଇ କର୍ମ ଯୋଗ ଦ୍ଵାରା। ତମର କର୍ମକେ ଭଗବାନଙ୍କ ଅର୍ପଣ କରିକି, ନିଜର କର୍ତ୍ତବ୍ୟ ଠିକରେ କରିକି, କର୍ତ୍ତବ୍ୟ ଅବହେଳା ନାଇଁ କରିକି କଲେ, ତାହେଲେ ଆମେ ଯେନ୍ତା ଜାଣିଲୁ କି ଯଜ୍ଞରୁ କର୍ତ୍ତବ୍ୟରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଶସ୍ୟ ଶ୍ୟାମଳା, ଆଉ ସେଥିରୁ ଆମକୁ ଠିକ ମିଳବା, ଭରଣ ପୋଷଣ ଆମର ହେଇପାରବା କି ଆମର ଶରୀର ଠିକ ରହିପାରବା କି ଆମେ କର୍ତ୍ତବ୍ୟ ଫେର ନିଜେ ଠିକ କରିପାରମା। ତ ଏଇଟା ଗୋଟେ ସାଇକେଲ ଆଏ। ତ ଖାନା ଖାଇଲେ ତ ଫେର କର୍ତ୍ତବ୍ୟ କରିପାରବ, ତ ସେ କର୍ତ୍ତବ୍ୟରୁ ଫେର ଯଜ୍ଞ, ଫେର ବର୍ଷା, ଫେର ଖାନା, ତ ହେନ୍ତା କଣ୍ଟିନ୍ୟୁ ଚାଲୁଛେ। ବଟ୍ ସେ ଖାନାଟାକେ ଆମକେ ଭଗବାନଙ୍କ ଅର୍ପଣ କରିକି ଖାଇବାଟା ଦରକାର କି ଆମେ ନହେଲେ ଆମେ ଚୋର ହେଇଯିବୁ, କି ଆମେ ସବୁ ଯାକ ନେଇଯାଉଛୁ ବଟ୍ କିଛି ରିଟର୍ନ ଗିଫ୍ଟ ନାଇଁ ଦେବାର କିଛି।
ଟିକେ ଜଣାବାର ବି ନେଇ ତୋରନୁ ନଉଛୁ ବୋଲିକରି।
ହଁ, ତ ଆମେ ଯଦି ଆମର ନିଜର ଭୋଗ ଲାଗି, ଖାଲି ଭୋଗ ଐଶ୍ୱର୍ଯ୍ୟ ଲାଗି ଆମେ ଯଦି ଜୀବନ ଯାପନ କରୁଛୁ, ତାହେଲେ ସେଟା ପଶୁ ଯୋନି ସାଙ୍ଗରେ ସମାନ। ଯେନ୍ତା ପଶୁ ମାନେ କିଛି ନାଇଁ ଜାଣନ୍, ସେମାନେ ଖାଲି ତାଙ୍କର ଖାଇବାର, ପିଇବାର, ଶୋଇବାର, ଛୁଆ ପିଲା ସେଟା ହିଁ ଜାଣିଥିବ, କେନ୍ତା ତାଙ୍କୁ ରକ୍ଷା କରିବେ ସେଟା ହିଁ ଜାଣିଥିବ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ଜିନିଷ ପଶୁ ମାନଙ୍କର ବି ଅଛି, ମନୁଷ୍ୟ ମାନଙ୍କର ବି। ପଶୁ ମନୁଷ୍ୟ ମାନଙ୍କୁ ଭଗବାନ ଦେଇଛନ୍ ଜନ୍ମଟା କି ଆମେ କେନ୍ତା କି ମୁକ୍ତି ପଥ ଆଡ଼କେ ଯିମା, ଆମେ କେନ୍ତା କି ଆମର ନିଜର ବିଷୟରେ ଜ୍ଞାନ ଆହରଣ କରିକି ସେଇ ହିସାବରେ କର୍ମ କର୍ମା। ଯଦି ଆମେ ସେଇ ହିସାବରେ ନେଇ କରୁଛୁ, ଭଗବାନ ଯାହା କହୁଛନ୍ ଭାଗବତ ଗୀତାରେ ସେଇ ହିସାବରେ ଆମେ ଯଦି ଆମର ଲାଇଫଟାକେ ନେଇ କରବା, ତାହେଲେ ଆମର ଲାଇଫର କିଛି ଭ୍ୟାଲ୍ୟୁ ନାହିଁ ବୋଲି ଭଗବାନ ଏନେ କହିଦଉଛନ୍। ସେ କହୁଛନ୍ କି ଏଥିରେ କିଛି ଭ୍ୟାଲ୍ୟୁ ନାହିଁ ନା ତମ ଲାଇଫର।
ସତ ସତ କଥା, ଆମେ ଜାନୁ ଆଣୁଛୁ ତାକେ ଆଟଲିଷ୍ଟ ଜଣେଇକିରି ଆଣବାର କଥା ବହୁତ।
ସେଥିଲାଗି ତାଙ୍କୁ ଆମେ ଯେନ୍ତା କି ତମେ ଏକ୍ସଚେଞ୍ଜରେ ତମେ ଯଦି କାହାକେ ଗିଫ୍ଟ ଗୋଟେ ଦଉଛ, ସେ ବି ତମକେ ଦେବା ଲାଗି ଚାହେଁସି।
ରିଟର୍ନ ଗିଫ୍ଟ ଆମେ ଯେନ୍ତା ଆପଣ ଯେନ୍ କହିଲେ ନାନୀ କି ମାନେ ଶସ୍ୟ ଶ୍ୟାମଳା ଆମର ଧରା ଯେନ୍ ହେବାର କଥା, ତ that's true କି ଆମେ ହାଇ ଟେକ୍ନୋଲୋଜିରେ ଯାଉଛୁ ଆଉ କିଛି ନାଇଁ ଦେଖବାର ତା ଆମକେ ଫୋନ କି ଲାପଟପ୍ ଗୋଟେ ଦିନ ନାଇଁ ହେଲେ ବି ଚଲବା, କିନ୍ତୁ ଖାନା ଗୋଟେ ଦିନ ନାଇଁ ହେଲେ କେତେ ଯେ ଅସୁବିଧା।
ଦେବାକେ ଚାହେଁସି। ହଁ, ସେଟା ଜାଣି ନାଇଁ ପାରବାର ଆଜିକାଲି ମଡର୍ନ ଲୋକମାନେ କି ଆମକୁ ଖାନାଟା ନିହାତି ଦରକାର। ଆଉ ଖାନାଟା କେନ୍ତା କମି କମି ଆମର ପାଣିର ବି ସ୍ରୋତ କମି କମି ଯାଉଛେ, ୱାଟର ରିସୋର୍ସେସ୍ କମୁଛେ ଆଉ ଫୁଡ ରିସୋର୍ସେସ୍ କମୁଛେ। ତ ଏଇ ଦୁଇଟାକ କାଁ କରି କମୁଛେ? କର୍ମ ଲାଗି। Because ପାଣି କମୁଛେ, ବର୍ଷା ନାଇଁ ହେବାର ବୋଲି, ସେଟା ବି କର୍ମରୁ ଆମେ ଜାଣି ପାରିଲା ଏଇ ଚାପ୍ଟରରେ। ଆଉ ସେଥିରୁ ବି ଖାଦ୍ୟ ବି କମି ଯାଉଛି, ଫୁଡ ପ୍ରଡକ୍ସନ କମି ଯାଉଛି, ଚାରିଆଡେ ଫୁଡର ପ୍ରୋବ୍ଲେମ ଚାଲିଛି, ପାଣି ଆଉ ଫୁଡ।
That's true ନାନୀ। ଭଗବଦଗୀତା କେ ଆଗ ଆମେ ଭାବୁଥିଲୁ କି ଗୋଟେ ଲାଇକ୍ ମାନେ ମୁଇଁ ତ ବି ଭାବୁଥିଲି କି ବହୁତ ଲୋକ ବି ହେନ୍ତା ଭାବସନ୍ କି ଗୋଟେ ମାନେ କାଣା କହେସନ୍ କି ଆଧ୍ୟାତ୍ମିକ ବହି ଗୋଟେ ତ ପଢବାଟା ବୋଲିକରି, କିନ୍ତୁ ତାର ଭିତରେ ଆମର ଦୈନନ୍ଦିନ ଜୀବନର ବି ଏତେ ଜିନିଷ, ମାନେ ଷ୍ଟାର୍ଟିଂ ଫ୍ରମ୍ ଲାଇକ୍ ଆମର ରୁଲ ରେଗୁଲେସନ ନୁ ଆରମ୍ଭ କରି କରି ତାମାନେ ୱାଟର ରିସୋର୍ସ କେନ୍ତା ବଚାବାର କଥା, ବେସ୍ ଜିନିଷ ସବୁ ଇନ ଲେଖା ହେଇଛେ ଲେଖା ଲାଗୁଛି ମତେ।
ସେଥିଲାଗି ଏଇଟା ଆମକୁ ଏଇଟା ଫର୍ଷ୍ଟ ଆମେ ପଢବା କଥା, ବାକି ସବୁ ଟେକ୍ନୋଲୋଜି ପରେ ଆଏ। Because ତମେ ତ ସବୁ ଥିବା ତମ ପାଖରେ, ଗାଡି ଥିବା, ଘର ଥିବା, କମ୍ପ୍ୟୁଟର ଥିବା, ଫୋନ ଥିବା, ବଟ ତମ ପାଖରେ ଖାନା ନାଇଁ ଥିବା ତ ତମେ କେବେ ବି ବଞ୍ଚି ନାଇଁ ପାର। ଥୋଡି ନା ଆମେ ଫୋନ କେ ଖାଇକି ବଞ୍ଚି ପାରମା। ସେଟା ଲୋକମାନେ ଭୁଲି ଯାଉଛନ୍ କି ଖାନାଟା କେତେ ଦରକାର, ଆଉ ସେଥିଲାଗି ଆମେ କାଣା କରବାର ଦରକାର, ଇନେ ଭାଗବତ ଗୀତାରେ ଭଗବାନ ବୁଝେଇ ଦେଇଛନ୍ କର୍ମ, କର୍ତ୍ତବ୍ୟ, ଯଜ୍ଞ।
ଫାର୍ଷ୍ଟ ଏପିସୋଡରେ ଆମକେ କହିଥିଲେ କି ଲାଇକ୍ ଏଇଟା ଆମର ଜୀବନର ମ୍ୟାନୁଆଲ ବୁକ୍ ହେ, ତ ଏବେ ଲାଗୁଛି ହଁ ଏଇଟା ସତେ ମ୍ୟାନୁଆଲ ବୁକ୍ ହେ ଆମର। Thank you so much ନାନୀ, ଆପଣଙ୍କର କି ବିଜି ସ୍କେଡ୍ୟୁଲରୁ ଆମର ଲାଗି ଟାଇମ ବାହାର କରିବା ଲାଗି। ଆଉ ଦିନେ ଫେର ଆପଣଙ୍କ ନିକେ ଆସମୁ, ଆଉ କାଣା କାଣା ବୁଝେଇଛନ୍ କର୍ମ ଯୋଗରେ ଭଗବାନ। ଆଜି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା, thank you.
ଆମେ ଆଜି ବହୁତ ବଢିଆ ସୁନ୍ଦର କଥା ଜାଣିଲୁ ଯେ ଆମେ ବଞ୍ଚିବାର ଲାଗି କେନ୍ତା ଆମକେ ଖାଇବାଟା ଦରକାର, ଆଉ ଆମେ ଖାଇବାର ଶସ୍ୟ ଲାଗି ଆମକେ ବର୍ଷା ଦରକାର, ଆଉ ବର୍ଷା ହେବା ଲାଗି ଆମେ କେନ୍ତା ଯଜ୍ଞ କରସୁଁ, ଆଉ ଯେନ୍ ଯଜ୍ଞଟା କି ଆମର ଭଲ କର୍ମ ଉପରେ ଡିପେଣ୍ଡ କରସି। ତ କେନ୍ତା ସବୁ ଯାକ ମାନେ ସର୍କଲ ହେଇକରି ଅଛି, ତ ସେଟା ଆମେ ଆଜି ଭଗବତ ଗୀତାରେ ଭଲ କରି ବୁଝଲୁ। Thank you so much ଆମର ଚ୍ୟାନେଲ କେ ଦେଖବାର ଲାଗି, ଆଉ ସବସ୍କ୍ରାଇବ କରୁନ୍ ଆମର ଚ୍ୟାନେଲ କେ, ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନଟା ଦବାବାଟା ନାଇଁ ଭୁଲବେ। ତ ଆଜି ଲାଗି ଆମେ ଇନ ରଖୁଛୁ, ଆଉ ଗୋଟେ ଏପିସୋଡ ନେଇକରି ଆପଣଙ୍କର ମାନଙ୍କର ନିକେ ଫେର ଥରେ ଆସମୁ ଭଗବତ ଗୀତା ବୁଝାବାର ଲାଗି। ତ ଆମର ଚ୍ୟାନେଲ କେନ୍ତା ଦେଖୁଥାଉନ୍। ହରେ କୃଷ୍ଣା।